ବଡ଼ମ୍ବା ଦମକଳ କେନ୍ଦ୍ର ନିକଟରେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ମ୍ବା ପୋଲିସ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଏକ ନ୍ୟୁଜ୍ ଚ୍ୟାନେଲର ବୈଷୟିକ ଟିମ୍ ନିଜର କାମ ସାରି କାର୍ଯ୍ୟାଳୟ ଫେରୁଥିବା ସମୟରେ ବଡ଼ମ୍ବା ଦମକଳ କେନ୍ଦ୍ର ନିକଟରେ ଦୁଇ ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ବନ୍ଧୁକ ଦେଖାଇ ଡକାୟତ କରି ସେମାନଙ୍କ ନିକଟରୁ 5000 ଟଙ୍କା ଛଡ଼ାଇ ନେଇଥିଲେ। ଖବର ପାଇ ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ଏବଂ ସହଯୋଗୀମାନଙ୍କ ସହ ମିଶି ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କ ନିକଟରୁ ଏକ ଚୋରା ଦେଶୀ ବନ୍ଧୁକ, ଦୁଇ ରାଉଣ୍ଡ ଜୀବନ୍ତ ଗୁଳି, ଦୁଇ ଗୋଟି ମୋବାଇଲ ଫୋନ୍, ନଗଦ 5000 ଟଙ୍କା ସମେତ ଏକ ଟିଭିଏସ୍ ଆପାଚି ମୋଟର ସାଇକେଲ ଜବତ କରିଥିଲେ। ଦୁଇ ଗିରଫ ଅଭିଯୁକ୍ତ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ କୋଟପୋଲା ଗ୍ରାମର ଚିତ୍ରସେନ ଓରଫ ରାଜେଶ ସାହୁ ଏବଂ ଶେଖ ମୁଜାଫର। ଖବର ପାଇ ଆଠଗଡ଼ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଉକ୍ତ ଚୋରା ବନ୍ଧୁକ କେଉଁଠାରୁ ଆସିଲା ସେ ସମ୍ପର୍କରେ ପଚରାଉଚରା ଚାଲିଥିବା ନେଇ ସୂଚନା ଦେଇଛନ୍ତି।
ଆଜ୍ଞା, 10:30 ସମୟରେ ଆମର ଗିରିଜା ଶଙ୍କର ବୋଲି ସେ ଆମର ଅର୍ଗସ ନ୍ୟୁଜ୍ରେ ଟେକ୍ନିସିଆନ୍ ଅଛନ୍ତି, ସିଏ ଢୋଲମରା ପଟୁ ଫେରୁଥିଲେ। ତାଙ୍କର ଦୁଇ ସହଯୋଗୀ ଗୋଟେ କାରରେ ବଡ଼ମ୍ବା ଟାଉନ୍ ଦେଇକିରି ଯାଉଥିଲେ, କଟକ ବିଡ଼ାନାସୀ ସେ ଯିବେ। ସେ 8:30 ସମୟ ହେବ ପ୍ରାୟ, ସେ ଆମର ଏଇ ଯେଉଁ ଫାୟାର ଷ୍ଟେସନ ବଡ଼ମ୍ବା ପାଖାପାଖି, ସେଠି ଦୁଇ ଜଣ ବ୍ୟକ୍ତି ଗୋଟେ ଧଳା ଆପାଚି ମୋଟର ସାଇକେଲ, ଯାହାର ନମ୍ବର ବି ସେମାନେ ଦେଇଛନ୍ତି, ସେଇଟାରେ ତାଙ୍କ ପଛପଟୁ ସ୍ପିଡ଼ରେ ଆସି ତାଙ୍କ ଆଗରେ ଇଣ୍ଟରସେପ୍ଟ କଲେ। ଆଗେ ରଖିକିରି ଗାଡ଼ିଟା ରଖିଲେ। ତାଙ୍କ ଭିତରେ ଦୁଇ ଜଣ ଯାକ ସେ ଗାଡ଼ିରୁ ଓହ୍ଲେଇ ଜଣେ ପିସ୍ତଲ ଧରିଥିଲେ, ତାଙ୍କୁ କମ୍ପ୍ଲେନାଣ୍ଟକୁ ଥ୍ରେଟେନ୍ କଲେ ପଇସା ଦେବା ପାଇଁ। ଯେତେବେଳେ ସେ ରିଫ୍ୟୁଜ୍ କଲେ, ତାଙ୍କୁ ସେ ଗାଡ଼ି ଦେହରୁ ବାହାରକୁ ବାହାର ହେଲା, ତାଙ୍କୁ ଧକ୍କା ଫକ୍କା ମାରିଲେ। ତାଙ୍କ ପକେଟର ମନି ପର୍ସରେ ଥିବା 5000 ଟଙ୍କା ସେ ନେଇଗଲେ। ଯେତେବେଳେ ନେଇଯିବା ଫଳରେ ସେ ମନି ପର୍ସ ଫିଙ୍ଗିଦେଲେ ଏବଂ ଏକଥା କାହାକୁ ଯଦି ପୁଲିସକି ଇମିଡ଼ିଏଟ୍ ଜଣାଇବ କ'ଣ, ମାରିଦେବାର ଧମକ ଦେଲେ, ପିସ୍ତଲ ଶୋ କରିଥିଲେ। ଆଚ୍ଛା, ସେଇଟା ଯେତେବେଳେ ଦେଇକିରି ସେମାନେ ଇଏ କଲେ, ଇମିଡ଼ିଏଟ୍ ପଳେଇଲେ ସେମାନେ ଟୁୱାର୍ଡ଼ସ୍ ସେ ମାଣିଆବନ୍ଧ ସାଇଡ଼୍ ପଟକୁ, ଯେଉଁ ତାଙ୍କର ମୁହଁ ସେପଟେ ଥିଲା, ପଳେଇଲେ। କେସ୍ ଦେବା ପରେ ଏଇଟା ଇମିଡ଼ିଏଟଲି ଯେହେତୁ ହାଇୱେ SH ଉପରେ ହେଉଛି, ଆଉ ଗୋଟେ 8:30 ବେଳେ ବଜାର ଏରିଆ, ଏ କେସ୍ଟାକୁ ପୁଲିସ ଗୁରୁତର ସହ ନେଇଥିଲା। SP ସାହେବ କଟକ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଥିଲା। ଗୋଟେ ଟିମ୍ ସଙ୍ଗେ ସଙ୍ଗେ ଗଢ଼ା ହେଲା। ଆମର କ୍ଲୁ ଥିଲା, ବାଇକ୍ ନମ୍ବର ସେଥିରେ ଥିଲା। ବାଇକ୍ ନମ୍ବରଟା ଆମେ ପାଇଥିଲୁ। ତାକୁ ବେସ୍ କରି ଅନ୍ୟ ଆମର ଟେକ୍ନିକାଲ ଡାଟା ଆମେ ଯାହା କଲେକ୍ସନ୍ କରିବୁ କଲୁ, କରିକିରି ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲୁ।
ବଡ଼ମ୍ବାରୁ ଜିତୁରଞ୍ଜନ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।